ଧର୍ମ, ସତ୍ୟ, ଶାନ୍ତି, ନୀତି ହେଉଛି ମନୁଷ୍ୟ ଜୀବନର ଆଦର୍ଶ। ଜୀବହିତ କରିବା, ପର ପାଇଁ ଜୀବନ ଦାନ କରିବା, ଇଏ ହେଉଛି ମନୁଷ୍ୟ ପଣିଆ, ମାନବ ପଣିଆ। କିନ୍ତୁ ଏ ମହାର୍ଘ୍ୟ ମାନବ ପଣିଆକୁ ମଣିଷ କଳିକାଳରେ ତଳିତଳାନ୍ତ କରିଦେବ। ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ବଟମୂଳେ ବସି ମାଳିକାରେ କଲମ କଲେ, ଗ୍ରନ୍ଥର ନାମ 64 ପଟଳ। ନିର୍ଧନୀ ହୋଇବେ ଅପାର, ଧନୀ ହେବେ ଅଳପ, ସଭା ସମିତିରେ ଚାଲିବ ଖାଲି ମିଛ ଗଳପ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ,
ହରିବୋଲ।
ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ରାମ ରାଜ୍ୟର ଯେଉଁ ଅପୂର୍ବ ସ୍ୱପ୍ନ ଏ ସନାତନ ଚେତନାରେ ଏକ ସୁନ୍ଦର ଆଦର୍ଶ ରୂପରେ ପ୍ରତିଷ୍ଠିତ ହେଇଛି, ଯେଉଁଠି ଦୁଃଖୀ କେହି ନଥିବେ, ଦରିଦ୍ର କେହି ନଥିବେ, ସମସ୍ତେ ସମାନ ଅଧିକାର ପାଉଥିବେ, ସେ କ୍ଷେତ୍ରରେ ବିଡ଼ମ୍ବନା ଦେଖାଯିବ ଏ ଭାରତ ଭୂଖଣ୍ଡରେ, ରାମଙ୍କର ଏ ଅପୂର୍ବ ରାଜ୍ୟରେ।
ଜୟ।
କ'ଣ ହେବ ନା, ଏଠି ସମସ୍ତେ ନିର୍ଦ୍ଧନ ହେଇଯିବେ। ଧନକୁ ଶୋଷି ଶୋଷି କତିପୟ ଲୋକ ଧନିକ ହେବେ ଏବଂ ସଭା ସମିତିରେ ମିଥ୍ୟା ଭାଷଣ ହିଁ ମୁଖ୍ୟ ଅସ୍ତ୍ର ସାଜିବ। ଯିଏ ଯେତେ ମିଛ କହିପାରିଲା, ବନେଇ ଚୁନେଇ କହିପାରିଲା, ମିଛଟାକୁ ଯିଏ ସତ ବୋଲି ମଧ୍ୟ ପ୍ରମାଣିତ କରିଦେଲା ନିଜ କଥା ଦ୍ୱାରା, ତାର ବାକ୍ଚାତୁରୀ ଦ୍ୱାରା ସେ ଜଗତକୁ ପ୍ରଭାବିତ କରିଦେଲା, ତାହେଲେ ଜଗତରେ ସେଇ ସତ୍ୟଟା ହିଁ ପ୍ରତିଷ୍ଠିତ ହେବ। ଘଣ୍ଟ ବଜେଇକିରି ଲୋକ କହିବେ ମିଛଟାକୁ ସତ ବୋଲି, ଆଉ ମାନିବା ପାଇଁ ସତ ବୋଲି ବାଧ୍ୟ କରିବେ। ଲୋକ ବି ଜାଣିବେ ଏଇଟା ମିଛ, କିନ୍ତୁ ସତ ବୋଲି କାହିଁ ଗ୍ରହଣ କରିବେ? ଇଏ ଗୋଟେ ବଢ଼ିଆ କଥା ଆଜ୍ଞା। ଜଣେ ହସି ହସି କହିଲେ, କହିଲା ବାଲା କହୁଛି ମିଛ, ଶୁଣିଲା ବାଲା ବି ଜାଣୁଛି ଯେ ସିଏ କହୁଛି ମିଛ। ଯଦି କହିଲା ବାଲା ଜାଣୁଛି ଯେ ମୁଁ ଯାହା କହୁଛି ମିଛ, ଶୁଣିଲା ବାଲା ଶୁଣିଲା ବେଳେ ଜାଣିଛି ଯେ ସିଏ ଯାହା କହୁଛି ମିଛ, ତାହେଲେ ଉଭୟ ଜାଣିଛନ୍ତି ଯଦି ମିଛ, ତାହେଲେ ତାହା ଏକ ସତ୍ୟ। ତେଣୁ ସେ କଥାକୁ ସତ୍ୟ ବୋଲି ଉଭୟ ଧରିନେଲେ। ଏଇଭଳି ନୀତିରେ ଏଠି କାର୍ଯ୍ୟ ଚାଲିବ। କଳି କାଳ ଘୋର ସମୟ ଆସିବ ଯେତେବେଳେ ଧନୀ କିଏ ହେବ, ମାନ ପ୍ରତିଷ୍ଠା ଯଶ କିଏ ପାଇବ ନା, ଯିଏ ପର ଘର ଲୁଣ୍ଠନ କରିବ, ପର ଘରକୁ ବୁଡ଼େଇବ, ଅନ୍ୟର ମାନ ଇଜ୍ଜତ ପ୍ରତିଷ୍ଠାକୁ ଯିଏ ଲୁଣ୍ଠନ କରିବ। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଖଳ ଖଚୁଆ ପର ଘର ବୁଡ଼ା, ଏମାନେ ଏଠି ଚଢ଼ିବେ ଟି ଘୋଡ଼ା।
ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୋଲେ କଳି କାଳରେ ସତ୍ୟ, ଶାନ୍ତି, ଦୟା, କ୍ଷମା ୟାର କୌଣସି ମହିମା ରହିବ ନାହିଁ। ସତ୍ୟ, ଶାନ୍ତି, ଏ ଦୟା, କ୍ଷମା କିଏ ବୁଝିବ ତା ମହିମା? କେହି ତାର ମହିମାକୁ ନ ବୁଝି ଅସତ୍ୟ ପଥରେ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବେ। ହଁ, କ'ଣ ହବ? ହଡ଼ା ବଳଦକୁ ବିକିବେ ନେଇ କଂସାଇ ଠାରେ, ଦୟା ଧର୍ମ ବୋଲି ରହିବ ନାହିଁ କାହା ହୃଦୟରେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ଏଣୁ କରି ଦିନକୁ ଦିନ ପ୍ରାଣୀ ଭୋଗିବେ କ୍ଲେଶ, ଅନ୍ୟାୟ ଅସତ୍ୟ ଭାବରୁ ସୁଖ ଜୀବଟି ନାଶ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ବୋଲେ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହୁଛନ୍ତି, ଯେଉଁ ଗୋରୁ ବା ଗୋମାତା ବା ଗୋ ସମ୍ପଦ ଆମକୁ ଅନେକ ସେବା ଦେବେ, ଆମ ଭିତରୁ ଅନେକଙ୍କର ବୁଦ୍ଧିବୃତ୍ତି ଲୋପ ପାଇଯିବ। ଆମେ ଆମ ଘରେ ଆମ ବୁଢ଼ା ବାପା ମାଆଙ୍କୁ ଯେମିତି ଅଦରକାରୀ ବୋଲି ଭାବିଛେ, ଆମର ପଶୁ ସମ୍ପଦକୁ ମଧ୍ୟ ଆମେ ସେମିତି ଅଦରକାରୀ ବୋଲି ଭାବିବା ଆଉ କଦର୍ଯ୍ୟ ବ୍ୟବହାର କରିବା। କାହାକୁ ନେଇ ବାହାରେ ଦାଣ୍ଡରେ ଛାଡ଼ି ଦେଇ ଆସିବା, କାହାକୁ ନେଇ କଂସେଇ ଘରେ ବିକି ଦେଇ ଆସିବା। ମା ମାନେ, ବାପା ମାନେ, ଇଏ ଗୋଟେ ଏମିତି ପିଢ଼ି ସୃଷ୍ଟି ହେଉଛି, ଇଏ ଗୋଟେ ଏମିତି ସମୟ ଦେଇ ମଣିଷ ଗତି କରୁଛି, ଯେଉଁଠି ମଣିଷ ତାର ପୂର୍ବବର୍ତ୍ତୀ ପିଢ଼ି ଯାହାଠାରୁ ସେ ଉପକାର ପାଇଛି, ସେମାନେ ବୃଦ୍ଧ ହେଇଯିବା ପରେ, ଅସହାୟ ହେଇଯିବା ପରେ, ଅସମର୍ଥ ହେଇଯିବା ପରେ ତାକୁ ବୋଝ ବୋଲି ଭାବୁଛି। ବୋଝ ବୋଲି ବିଚାର କରି ତାକୁ ନିଜଠାରୁ ଦୂରେଇ ଦେବାକୁ ଚେଷ୍ଟା କରୁଛି। ଯେମିତି ଆପଣଙ୍କୁ କହିଲି, ଆମ ଘରର ଗୋରୁ ବହୁତ କ୍ଷୀର ଦେଇଛି, ଖାଇକିରି ଆମେ ବଢ଼ିଛେ, କିନ୍ତୁ ଏବେ ସିଏ ବୁଢ଼ୀ ଗାଈ। ବଳଦ ବହୁତ ଚାଷ ଚଷିଛି, ଏବେ ସେ ହଡ଼ା ବଳଦ, ସେ ଅଦରକାରୀ। ତେଣୁ ଆମେ ତାକୁ ନେଇ ରାସ୍ତାରେ ଛାଡ଼ି ଦେଉଛେ, ଆଉ ତାକୁ ପୋଷିକିରି ଖାଇବାକୁ ଦେଇକିରି ଘରେ ରଖିବାକୁ ଆମେ ବିଚାର କରୁନେ। କାହିଁକି ନା ଆମେ ଭାବୁଛେ ତା ଦ୍ୱାରା ଆମର ଧନହାନି, ପ୍ରାଣ ପୀଡ଼ା। ସେମିତି ମଧ୍ୟ ବୁଢ଼ା ବାପା ମାଆଙ୍କ ପାଇଁ ଜରାନିବାସ ଖୋଜି ଅନେକ ତାଙ୍କୁ ସେଇଠି ଛାଡ଼ି ଦେଉଛନ୍ତି। କାହିଁକି ନା ପୁଅ ବୋହୂ ଆମେରିକାରେ ଚାକିରି କରିବେ, ବୁଢ଼ା ବୁଢ଼ୀ ଏଇଠି ରହିକିରି କେତେ କଷ୍ଟ ପାଇବେ। ତେଣୁ ତାଙ୍କୁ ଗୋଟେ ଏମିତି ଜାଗାରେ ରଖିଦେବା ଯେଉଁଠି ତାଙ୍କର ଅନ୍ୟମାନେ ସେବା ଶୁଶ୍ରୂଷା କରିପାରିବେ, ସେଣୁ କିଛି ପଇସା ପଠେଇଦେଲେ ହେଲା। ତେଣୁ ନିଜ ଘର ଥାଉ ଥାଉ ବୁଢ଼ା ବୁଢ଼ୀ ଜରାନିବାସ ଯାଉଛନ୍ତି। ସମାଜଟା ବର୍ତ୍ତମାନ ଏମିତି ଏକ ସ୍ତର ଦେଇ ଗତି କରୁଛି, ଯେତେ ଖର୍ଚ୍ଚ ଚୁଗୁଲି କହିପାରିବ, ଠକାମି ଟାଉଟରି କରିପାରିବ, ସେତେ ତୁମର ଧନ ବଢ଼ିବ। ପରର ଘରକୁ ବୁଡ଼େଇ ପାରିଲେ ତମ ଘରଟା ପାଣିରେ ଭାସିବ, ଅର୍ଥାତ୍ ତମେ ଅଧିକରୁ ଅଧିକ ଧନୀ ହେବ। ଏଇ ସ୍ଥିତି ବର୍ତ୍ତମାନ ସବୁଠି ପ୍ରବେଶ କରିଛି। ସରକାରୀ ତନ୍ତ୍ର ଠାରୁ ରାଜନୈତିକ ତନ୍ତ୍ର ଯାଏ ପ୍ରତ୍ୟେକ ବିଚାର କରିଛନ୍ତି ଯେ ଆସ, ଅନ୍ୟର ଶୋଷ, ନିଜର ପକେଟ ପୁରାଅ, ନିଜକୁ ଧନୀ କର। ମହାପୁରୁଷ 500 600 ବର୍ଷ ତଳେ ଏଇ ମରମ ଭେଦୀ ଦୃଶ୍ୟକୁ ଦର୍ଶନ କରିଥିଲେ ବୋଲି ମାଳିକାରେ ଲେଖିଛନ୍ତି, ଆଉ ଆମକୁ ସାବଧାନ କରିଛନ୍ତି ଯେ କଳିକାଳରେ ଏଇଟା ଆହୁରି ପ୍ରବଳ ହେବ। କ'ଣ କହିଲେ ଆହୁରି? ଯାହା ବଂଶ ପୂର୍ବରୁ ପଣ୍ଡିତ, ମୂର୍ଖେ ହେବେ ସେ ବଂଶ ପରିଣତ।
ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝିଲେ କି ମୋର ମା ମାନେ, ବାପା ମାନେ, ପଣ୍ଡିତ ପଣିଆର ପରିଭାଷା ଏଠି ବଦଳିଯିବ। ବେଦ, ବେଦାନ୍ତ, ଶାସ୍ତ୍ର, ଉପନିଷଦ, ରାମାୟଣ, ମହାଭାରତ, ଭଗବତ ଗୀତା, ୟାକୁ ସବୁ ପଢ଼ି ଜାଣି ଶୁଣି ଶିଖି ଆଗରୁ ପଣ୍ଡିତ ହେଉଥିଲେ। ସେହି ଜ୍ଞାନକୁ ଜନପଦରେ ବାଣ୍ଟିବା ପାଇଁ ପଣ୍ଡିତମାନେ ଖୁବ୍ ଧନ ରୋଜଗାର କରନ୍ତୁ ନ କରନ୍ତୁ, ସେଥିରେ ମନ ନ ଦେଇ କେବଳ ଜ୍ଞାନ ବିତରଣ କରି ଜଗତ କଲ୍ୟାଣ ପାଇଁ ନିଜ ଜୀବନକୁ ନିୟୋଜିତ କରୁଥିଲେ। ଜଗତ ମଧ୍ୟ ତାଙ୍କୁ ଢେର ସମ୍ମାନ ଦେଇ ତାଙ୍କୁ ପଣ୍ଡିତ, ପଣ୍ଡିତ ବଂଶ, ମହାମାନ୍ୟ ବୋଲି ଗଣ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ଅପାଙ୍କ୍ତେୟ ହେଇଗଲାଣି, ଅଦରକାରୀ ହେଇଗଲାଣି, ଅବାଞ୍ଛିତ ହେଇଗଲାଣି। ପାଠର ପରିଭାଷା ବଦଳିଗଲାଣି। କ'ଣ ପଢ଼ିଲେ ଚାକିରି ଭଲ ମିଳିବ, କ'ଣ ପଢ଼ିଲେ ଦୁଇ ପଇସା ଭଲ ରୋଜଗାର କରିହେବ, ସେଇଟା ହେଲା ବର୍ତ୍ତମାନ ପାଠ। ସେଇଟା ଯିଏ ପଢ଼ିଛି ରୋଜଗାର କରିଛି, ଯିଏ ରୋଜଗାର କରିଛି ସେ ପଣ୍ଡିତ। ପଣ୍ଡିତର ପରିଭାଷା ହେଲା ଯିଏ ସମାଜରେ ଆଖିକି ଦୁଶୁଛି। ଆପଣ ବହୁତ ଜ୍ଞାନ ଜାଣିଛନ୍ତି, କିନ୍ତୁ ଆପଣ କିଛି ସେମିତି ରୋଜଗାର କରିପାରିନାହାନ୍ତି ଆପଣଙ୍କ ଜ୍ଞାନକୁ ଲଗେଇ, ତାହେଲେ ଆପଣ ମୂର୍ଖ। ତେଣୁ ଅନେକ ସ୍ଥଳରେ ଦେଖାଯିବ ବେଦ ବେଦାନ୍ତ ଭଗବତ ଜ୍ଞାନ ଏ ସମସ୍ତ ଶିକ୍ଷାଠାରୁ ଯୁବ ସମାଜ ଦୂରେଇ ଦୂରେଇ ଯିବ। ଯାହାର ବଂଶ ପଣ୍ଡିତ ବଂଶ ହେଇଥିବ ତାଙ୍କ ବଂଶରେ ଏଇ ପିଲାମାନେ ଏଇ ଆଉ ପଢ଼ିବେ ନାହିଁ, ସେମାନେ ଆଉ କ'ଣ ପଢ଼ିବେ? ଅଦାତା ମାନେ ଦାତା ବୋଲାଇବେ,
ଅଦାତା ମାନେ ଦାତା ବୋଲାଇବେ,
ସଂସାରକୁ ତୃଣବତ ମଣିବେ।
ସଂସାରକୁ ତୃଣବତ ମଣିବେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମା ମାନେ ବାପା ମାନେ ମହାପୁରୁଷ ମାଳିକା ଗ୍ରନ୍ଥରେ କଲମ କରିଦେଇଗଲେ, କହିଲେ ଦିନ ଆସିବ ଅଦାତା ମାନେ ଦାତା ବୋଲେଇବେ। ଅଦାତା ଆଉ ଦାତା କ'ଣ ଆଜ୍ଞା? କହିଲା ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରିଛି, କଷ୍ଟ କରି ଆଠଣା ଟଙ୍କାଏ ରୋଜଗାର କରିଛି, ସେହି ରୋଜଗାରରୁ ଜଗତ କଲ୍ୟାଣ ପାଇଁ, ଦେବତାଙ୍କର ମନ୍ଦିରର ଜୀର୍ଣ୍ଣ ଉଦ୍ଧାର ପାଇଁ, ଯିଏ ପିତା ମାତାଙ୍କର, ଗୁରୁଙ୍କର, ସାଧୁ ସନ୍ଥଙ୍କର, ବ୍ରାହ୍ମଣ ବୈଷ୍ଣବଙ୍କର କଲ୍ୟାଣ ପାଇଁ ସେଥିରୁ ଦେଇଛି, ପେଟ କାଟିକିରି ଦେଇଛି, ସେଇ ହେଉଛି ପ୍ରକୃତରେ ଦାତା। କିନ୍ତୁ ଅଦାତା କହିଲେ ଅନେକଙ୍କର ତଣ୍ଟି ଚିପିକିରି ପର ଘର ବୁଢ଼ା ଖଚ ଚୁଗୁଲିଆ ନିଜ ପକେଟ ପୂରେଇଛନ୍ତି, ଆଉ ବେଳ ପଡ଼ିବାରୁ ଗାଁରେ ଯଜ୍ଞ ହେଉଛି କିଛି ପଇସା ଦେଇଦିଅ, ମନ୍ଦିରରେ ମାର୍ବଲ ପଡ଼ିବ କିଛି ପଇସା ଦେଇଦିଅ, ସେମାନେ ବଡ଼ ବଡ଼ ଦାତା ବୋଲେଇବେ। ଲୋକ କହିବେ ଅମୁକ ଲୋକ ଓହୋ ବଡ଼ ଦାନୀ। ସିଏ ମଧ୍ୟ ଚାହାନ୍ତି ଯେ ତାଙ୍କୁ ଲୋକ ଜାଣନ୍ତୁ ଯେ ସିଏ ବଡ଼ ଦାନୀ ବୋଲି। ମହାପୁରୁଷ ଏଇ କଥାର ମଞ୍ଜକୁ ଠିକ୍ ଭାବରେ ଚିପି ନାଡ଼ି ଧରିଛନ୍ତି। ମହାପୁରୁଷ କହିଲେ ଏ ସମୟଟା ଏମିତି ବିପରୀତରେ ଗତି କରିବ, ଯେଉଁମାନେ ବିପରୀତରେ ସମୟରେ ଯିବେ ସେଇମାନେ ଲାଗିବେ ଯେମିତି ଉନ୍ନତି କରିଛନ୍ତି, ଆଉ ସେଇମାନେ ପଣ୍ଡିତ ଭଳି ଦେଖାଯିବେ, ସେଇମାନେ ଧନୀ ଦେଖାଯିବେ, ସେଇମାନେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ଦେଖାଯିବେ, ସେଇମାନେ ଲାଗିବ ମହତ ଲୋକ। ସମସ୍ତେ ମୁହଁ ଟେକି ସେଇମାନଙ୍କୁ ଚାହିଁବେ। ଆଉ ଜାଣିଛନ୍ତି ସମସ୍ତେ କହିବେ ଆମେ ତାଙ୍କରି ପରି ହବୁ, ତାଙ୍କରି ପାଖରେ ପଇସା ଅଛି, ତାଙ୍କରି ପାଖରେ ପ୍ରତିଷ୍ଠା ଅଛି, ତାଙ୍କରି ପାଖରେ ବାହୁବଳ ଅଛି, ତାଙ୍କରି ପାଖରେ ଯଦି ସବୁ ଅଛି ସେଇଭଳିଆ କାହିଁ ନ ହବୁ? କହିଲେ ବହୁ ଏ ବେଳ ପ୍ରହର ପର୍ଯ୍ୟନ୍ତ
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ,
ଶୋଇବେ ପେଟରେ ଦେଇଣ ହାତ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ,
ଶାଶୁମାନେ ବାସି କାମ କରିବେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ,
ନିଜେ କୁମ୍ଭ ଘେନି ପାଣି ଆଣିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଘରର ବୋହୂ ହେଉଛି ଘରର ମେରୁଦଣ୍ଡ। ସିଏ ଉତ୍ତର ପିଢ଼ି ଅର୍ଥାତ୍ କୁନି କୁନି ପିଲାମାନେ ତାଙ୍କର ଯତ୍ନ ନେବ। ବର୍ତ୍ତମାନ ପିଢ଼ି ସ୍ୱାମୀ, ଦିଅର, ଭାଇ, ସାଙ୍ଗ, ବନ୍ଧୁ ତାଙ୍କ ଯତ୍ନ ନେବ। ଅତୀତର ପିଢ଼ି ବୁଢ଼ା ବୁଢ଼ୀ ତାଙ୍କ ଯତ୍ନ ବି ନେବ। ଇଏ ଆମ ଭାରତର ପରିବାରର ବ୍ୟବସ୍ଥା। ଏଥିରେ କାହାକୁ ଅତ୍ୟାଚାର କରାଯାଉନି, କାହାର ଉପରେ ଅନାଚାର କରାଯାଉନି। ଏଇ ବ୍ୟବସ୍ଥା ଯୋଗୁଁ ହିଁ ଭାରତ ଭୂଖଣ୍ଡ ସାରା ବିଶ୍ୱରେ ଗୁରୁ ପାଲଟିଛି। ଏଇ ପାରିବାରିକ ବ୍ୟବସ୍ଥା ଅନ୍ୟ କେଉଁଠି ଏତେ ସବଳ ନାହିଁ। ଭାରତ ଭୂଖଣ୍ଡରେ ଏ ପାରିବାରିକ ବ୍ୟବସ୍ଥାଟା ସବଳ ଥିବାରୁ ଏହା ଦେବଭୂମିରେ ପରିଣତ ହେଇଛି। ଆଉ ଏ ପାରିବାରିକ ବ୍ୟବସ୍ଥାର ମୂଳ ମନ୍ତ୍ରଟି ମୁଁ କହିଦେଉଛି ଆଜ୍ଞା, ମନେ ରଖନ୍ତୁ, ତାର ନାଁ ହେଲା ତ୍ୟାଗ। ଏଠି ଘରର ପୁରୋଧା ତ୍ୟାଗ ସ୍ୱୀକାର କରେ, ଖରାରେ ତରାରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହା ରୋଜଗାର କରେ ସମସ୍ତଙ୍କ ପାଇଁ କରେ, ସମସ୍ତଙ୍କୁ ନିଜ ରୋଜଗାର ଧନ ଦେଇଦିଏ, ସମସ୍ତେ ଭଲରେ ଚଳନ୍ତୁ ବୋଲି। ଏଠି ଘରର ନାରୀ ଯାବତୀୟ ପ୍ରକାରର କଷ୍ଟ ସହି ରାନ୍ଧଣା ଠାରୁ ଆରମ୍ଭ କରି ଘର ପୋଛା ଓଳାଠୁ ଆରମ୍ଭ କରି ପାଣି ଆଣିବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର କଥା ଯାହା ମହାପୁରୁଷ କହିଗଲେ। କିନ୍ତୁ ମହାପୁରୁଷ କହୁଛନ୍ତି କଳିକାଳ ଯେତେ ପ୍ରବଳ ହେବ ଏଠି କଥାଟା ଓଲଟା ହେବ। ବୁଢ଼ା ବୁଢ଼ୀ ଗୁଡ଼ାଙ୍କୁ ଘରେ ବସିବେ କାହିଁ ଖାଲିଟାରେ, ଖାଲିଟାରେ ଅନ୍ନ ଧ୍ୱଂସ କରିବେ। ବୁଢ଼ା ଯାଉ ପରିବା ବେଗଟା ସକାଳୁ ନେଇକିରି, ବୋହୂ କହିଲା ବାପାଙ୍କର ମର୍ଣ୍ଣିଂ ୱାକ୍ ହେଇଯିବ, ହାତ ଗୋଡ଼ ଟିକେ ଖେଳେଇ ହେଇଯିବ, ଡାଇବେଟିସଟା ଘରେ ବସିଲେ ବଢ଼ିଯାଉଛି, ବାଡ଼ି ଖଣ୍ଡେ ନିଅନ୍ତୁ, କୁକୁରଟା ବି ଅଛି, ତାକୁ ଟିକେ ନେଇଯାଆନ୍ତୁ, ଏକ ଦୁଇ କରେଇ ଆଣିବେ। ଆଉ ପରିବା ସେଇ ପାଖରେ ଛକ ମୁଣ୍ଡରେ ବହୁଛନ୍ତି ଦୋକାନୀ, କିଛି କିଣି ଆଣିବେ। ବୁଢ଼ା ବୁଲି ଚାଲିକିରି କିଣାକିଣି କରିକିରି ଧରିକି ଆସିଲେ। ବୋଉ, ଆଉ ତମେ ଘରେ ବସିଲେ ହାତ ଗୋଡ଼ ଗୁଡ଼ାକ ନାଠି ହେଇଯିବନି? ନିଅ ପୋଛାଟା ଧର, ଏ ମୁଣ୍ଡ ସେ ମୁଣ୍ଡ ଘରେ ଟିକେ ପୋଛା ମାରିଦିଅ, ସେପଟେ ଟିକେ ପାଣି ପୁରେଇ ଦିଅ, ଏପଟେ ଟିକେ ପାଣି କାଢ଼ି ଦିଅ, ସେପଟେ ଟିକେ ପରିବା କାଟିଦିଅ। ହାଁ, ଘରକୁ ଯେଉଁ ମେଡ଼ ଆଉଛି ସେ କେତେ ପଇସା ନେଇଯାଉଛି, କାହିଁ ପରକୁ ପଇସା ଦେବା, ଘର ପଇସା ଘରେ ଥାଉ, ତମ ପାଇଁ ଆଉ ଦୁଇଟା ହର୍ଲିକ୍ସ ନେଇ ଆସିବା। ଏମିତି ଏମିତି କଥା କହି ଚତୁର କଥାରେ ବୁଢ଼ା ବୁଢ଼ୀଙ୍କି ବୋହୂ ଖଟେଇ ଚାଲିଛି। ଯିଏ ସେବା ଦବା କଥା ସିଏ କୃତ୍ରିମ ଭାବ ପ୍ରକାଶ କରି ସେବା ନେଇ ଚାଲିବ, ଅତ୍ୟାଚାର କରି ଚାଲିବ। ୟାକୁ ମଧ୍ୟ ଦେଖି ଜାଣି ପୁଅ ଆଖି ବନ୍ଦ କରି ଚୁପ୍ ରହିବ। ହଉ, କାର୍ଯ୍ୟ ତ ହାସଲ ହେଇଯାଉଛି। ଆଁ, ଏଣୁ କହିଲେ ବ୍ରହ୍ମ ହତ୍ୟା, ତେଣୁ କହିଲେ ଗୋ ହତ୍ୟା, ଏଣୁ କହିଲେ ବାପା ମାଆଙ୍କୁ, ସିଏ କହିବେ ସ୍ତ୍ରୀ କି କହୁଛି, ସ୍ତ୍ରୀ କି କହିଲେ ସେ କହିବେ ବାପା ମାଆଙ୍କୁ କହୁଛି। କୁଆଡ଼କୁ ନ କହି ଏ ଚୁପ୍ ହେଇ କାମ ଚଳେଇ ନେଉଛି। ମହାପୁରୁଷ ଘରର ଏଇ ସନ୍ଧିଟିକୁ ଜାଣିଥିବାରୁ ତାକୁ ଶବ୍ଦରେ ଲେଖିଦେଇ ଗଲେ। ଆଉ କ'ଣ କହିଲେ ମହାପୁରୁଷ? ଗୋଟେ ପରିବାରର ଭେଦର କଥା। ଅସତୀ ହୋଇବେ ଅନେକ ନାରୀ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ସତୀ ଜଣେ ଜଣେ ନଥିବେ କେହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଅସତୀ ଆଉ ସତୀ ଏହା ଏକ ଭାବନା, ସେଇ ଭାବନା ଅନୁଯାୟୀ କାର୍ଯ୍ୟ କରିବା। ବର୍ତ୍ତମାନ ସମୟରେ କଳି କାଳରେ ପ୍ରଚଣ୍ଡ ଭାବରେ ଏଇ ଭାବ ପ୍ରବେଶ କରିଗଲାଣି। କାୟରେ, ମନରେ, ବାକ୍ୟରେ, ଭୋଜନରେ, ବସ୍ତ୍ର ପରିଧାନରେ କେହି ଆଉ ସଣ୍ଠଣା ରଖିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ବିଶେଷ କରି ମୋର ନାରୀମାନେ, ମୋର ମା ମାନେ, ସେମାନେ ସଂଯତ ନ ହୋଇ ଅସଂଯତ ହୋଇ ଏହାକୁ ନାରୀ ସ୍ୱାଧୀନତା ବୋଲି ଡିଣ୍ଡିମ ବଜେଇ ପ୍ରଚାର କରୁଛନ୍ତି। ମହାପୁରୁଷ ବଟମୂଳେ ବସି ନେମାଳରେ ଏ ସମସ୍ତ ଦୃଶ୍ୟକୁ ଦେଖିଛନ୍ତି। ତେଣୁ ଛତିଆ ବଟ ମହାପୁରୁଷ ହୁଅନ୍ତୁ ବା ନେମାଳ ବଟ ମହାପୁରୁଷ, ସେମାନେ ମାଳିକା ଗ୍ରନ୍ଥରେ ଏହି ଶବ୍ଦକୁ ଖଞ୍ଜି ଦେଇ ଯାଇଛନ୍ତି ଯେ ନାରୀମାନେ ସତୀତ୍ୱକୁ ଆଚରଣ କରିବା ଅପେକ୍ଷା ଅସତୀ ହୋଇ ଅଧିକ ମୁଖରା, ଦୂଷଣଯୁକ୍ତା, ବ୍ୟଭିଚାରିଣୀ ହେବା ପାଇଁ ପସନ୍ଦ କରିବେ। ମା ମାନେ, ବାପାମାନେ, ଖବରକାଗଜରେ ଖବରଟାଏ ପଢ଼ା ହେଲା। ଖବରରେ ଲେଖା ହେଇଛି ଅମୁକ ଅମୁକ ଜାଗାରେ ରହୁଥିଲା, ସେତେବେଳେ ତା ପାଖରେ ଏତେ ପଇସା ପତ୍ର ନଥିଲା, ଘର ଚଳିବା ବି ବଡ଼ କଷ୍ଟ ଥିଲା। ବଡ଼ କଷ୍ଟରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେମାନେ ପଳେଇ ଆସିଲେ ସହର ରାଜଧାନୀକୁ। ରାଜଧାନୀରେ ଆରମ୍ଭ ହେଲା ତାଙ୍କର ଅସଲ ଖେଳ। ସେଠି ସ୍ୱାମୀଟି ଠକେଇ କରିବା କାର୍ଯ୍ୟକ୍ରମରେ ଲାଗିଗଲା। ବିବିଧ ପ୍ରକାରର ଠକେଇ, ଚାକିରି କରେଇ ଦେବା ନାଁରେ ଠକେଇ, ଜମିବାଡ଼ି ବିକେଇ ଦେବା ନାଁରେ ଠକେଇ, ବିଭିନ୍ନ ପ୍ରକାର ଠକେଇରୁ ଢେର ଧନ ଅର୍ଜନ ହେଲା। ଜମି ବାଡ଼ି ସର୍ବସ୍ୱ ବିକ୍ରି କରି ଚାକିରି ଖଣ୍ଡେ ପାଇବା ଲୋଭରେ ଲୋକ ଆଣି କୁଢ଼ କୁଢ଼ ଟଙ୍କାକୁ ଅଜାଡ଼ି ଦେଇଗଲେ। ତାଙ୍କ ଘର ବୁଡ଼ିଲା, ଇଏ ବଡ଼ ବଡ଼ ଗାଡ଼ି କିଣି ଘୋଡ଼ା ଚଢ଼ିବାକୁ ଲାଗିଲା। ଠିକ୍ ଓଲଟରେ ନାରୀ ଜଣକ ସେ ନିଜର ସତୀତ୍ୱକୁ ବିସର୍ଜନ କରିଦେଲା। ତାର ନାନା ପ୍ରକାରର ବ୍ୟବସାୟ ବାହାରିଲା। ଯେଉଁ ବ୍ୟବସାୟରେ ଧରି ନିଅନ୍ତୁ ପାର୍ଲର ବିଜନେସ୍, ଯେଉଁ ବ୍ୟବସାୟରେ ଧରି ନିଅନ୍ତୁ ବିଭିନ୍ନ ପ୍ରକାରର ମଦ୍ୟ ବିଜନେସ୍, ପ୍ରସାଧନ ସାମଗ୍ରୀ ବିଜନେସ୍, ଚକଚମକ ଶାଢ଼ୀ ଗହଣା ବିଜନେସ୍, ଦେଖିଲା ବେଳକୁ ହୁ ହୁ ହୋଇ ବଢ଼ିବାକୁ ଲାଗିଲା। ଏପଟେ ପଇସା ଲାଭ, ସେପଟେ ପଇସା ଲାଭ। 2-4 ବର୍ଷ ଭିତରେ କୋଟିପତିରେ ପରିଣତ ହେଇଗଲେ। ଏକଥା ଖବରକାଗଜରୁ ପଢ଼ି ଜାଣିବା ଶୁଣିବା ଲୋକ ଗାଲରେ ହାତ ଦେଲେ। କଥାଟା କେତେବେଳେ ଫୁଟି ବାହାରିଲା ନା ଯେତେବେଳେ ଅନ୍ୟାୟବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ ଚୋର ଧରା ପଡ଼ିଲା। ଚୋର ଘର ତ ସବୁଦିନ ଅନ୍ଧାର ନଥିଲା। ମହାପୁରୁଷ କହୁଛନ୍ତି ଏଇଟା ଭାତ ହାଣ୍ଡିରୁ ଗୋଟିଏ ଭାତ ତମେ ଦେଖିଲ, ହାଣ୍ଡିକ ଯାକ ସେଇଭଳି ଅବସ୍ଥାକୁ ଯିବ।
ସତୀ ହେଇକିରି ଜଣେ କେହି ରହିବେ ନା? ନା, କାହିଁ ସନ୍ଦେହ ଲାଗୁଛି। ଯଦି ଜଣେ କିଏ ସତୀ ରହିଲା, ଆଉ ଥରେ ଶୁଣ, ମହାପୁରୁଷ ଲେଖିଲେ, ସତୀ ଜଣେ ଜଣେ ଯେ କେହି ଥିବେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଅସତୀଏ ତାଙ୍କୁ ଟାହି କରିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ପରପୁରୁଷେ ରସିବାର ପାଇଁ
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଗୃହ ଛାଡ଼ି ରାତ୍ରେ ଯିବେ ପଳାଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝିଲ କି ମୋର ମା ମାନେ, ବାପା ମାନେ, ମଣିଷର ଚରିତ୍ର ହେଉଛି ସବୁଠାରୁ ବଳି ବଡ଼ ଧନ। କଥାରେ କୁହାଯାଇଛି, "If money is lost, nothing is lost." ଯାଉଛନ୍ତି, ଚୋର କିଛି ଟଙ୍କା ଚୋରି କରିନେଲା, ଗାଡ଼ି ମଟରରେ ଯାଉଛନ୍ତି, କିଛି ଟଙ୍କା ଗଳି ପଡ଼ିଲା, କେଉଁଠି ହଜିଗଲା, ଜାଣନ୍ତୁ କିଛି ହେଇନି, କିଛି ନଷ୍ଟ ହେଇନି। If health is lost, something is lost. କାରଣ ଏ ଦେହ ଥିଲେ ସର୍ବପାଇ। ଦେହଟାକୁ ସମ୍ପଦ ରୂପରେ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଜାଣି, ହେଲ୍ଥ is wealth ଏହା ଜାଣି ସ୍ୱାସ୍ଥ୍ୟ ଦିଗରେ ସଚେତନ ରହିବା ଦରକାର। ତେଣୁ ଟିକେ ସ୍ୱାସ୍ଥ୍ୟ ସଚେତନ ହେଇ ଦେହକୁ ସୁରକ୍ଷିତ କରିବା ଦରକାର। But if character is lost, ଯଦି ଚରିତ୍ର ନଷ୍ଟ ହେଇଗଲା, ଏଭ୍ରିଥିଙ୍ଗ is lost. କିନ୍ତୁ ବର୍ତ୍ତମାନ ପରିଭାଷା ବଦଳି ଯାଇଛି। If character is lost, everything got. ସବୁ ମିଳିଗଲା, ସବୁ ପ୍ରାପ୍ତି। ଚରିତ୍ରକୁ ଯଦି ନଷ୍ଟ ଜଣେ ନ କରିପାରିଲା, ତାହେଲେ ଆଉ କ'ଣ ପାଇଲା? ପାଖରେ ପାଖରେ ଥିବା ଲୋକମାନେ ଟାହି କରିବା ଆରମ୍ଭ, ଓ ବଡ଼ ସତିଆ ଦେଖେଇ ହେଉଛି। ଆଉ ତା ମାନେ ଆପଣ ଗୋଟେ ଜାଗାରେ ଚାକିରି କରିବେ, ଆପଣଙ୍କୁ ଚୋରି କରିବା ପାଇଁ ବାଧ୍ୟ କରାଯିବ, ଆପଣଙ୍କୁ ଅମୁକ ରାସ୍ତା କାମ ପାଇଁ ଦସ୍ତଖତ ବାଧ୍ୟ କର, ସମୁକ ବନ୍ଧ କାମ ଦସ୍ତଖତ ବାଧ୍ୟ କର। ସବୁ କଥାରେ ଆଜିକାଲି ଦୁର୍ନୀତି, ଶଠତା, ଭାଣ୍ଡାମି, ପ୍ରତାରଣା, ଲାଞ୍ଛନା ଏମିତି ପ୍ରବେଶ କରିଗଲାଣି। ଆପଣ ନ୍ୟାୟ ପଥରେ ଥିଲେ ମଧ୍ୟ ଏ ଅନ୍ୟାୟକୁ ବାଧ୍ୟ ହୋଇ ଆପଣେଇ ନେବେ, ନହେଲେ ଥଟ୍ଟା ତାମସା, ଏପରିକି ମାର ପିଟି, ଫୌଜଦାରୀ, ଜେଲ ଦଣ୍ଡ ଇତ୍ୟାଦିର ମଧ୍ୟ ଆପଣ ଶିକାର ହେଇପାରନ୍ତି। ଆପଣଙ୍କୁ ଫସେଇ ଦେବେ ଆଉ କ'ଣ। ଦୁଇବାର ଗୁରୁନାମର ସ୍ମରଣ କରିବା। ଗାଅ ଗାଅରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ। ଗାଅ
ଗାଅ ଗାଅରେ ମନୁଆ ଗୁରୁ ଅଚ୍ୟୁତ, ମନ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ଗାଅ ଅଚ୍ୟୁତ ନାମ, ଭଜ ଅଚ୍ୟୁତ ନାମ, ଗାଅ।
ଅଚ୍ୟୁତ ନାମ ଭଜ ଅଚ୍ୟୁତ ନାମ।
ବୋଲ ଆନନ୍ଦ ସାଗରେ ଗୁରୁ ଅଚ୍ୟୁତ, ଗାଅ ଗାଅରେ ମନୁଆ ଗୁରୁ ଅଚ୍ୟୁତ। ହରି ବୋଲ।
ଗାଅ ଗାଅରେ ମନୁଆ ଗୁରୁ ଅଚ୍ୟୁତ, ଭଜ ଭଜରେ ମନୁଆ ଗୁରୁ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।